ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ବିଶ୍ୱରେ ସବୁଠାରୁ ଦ୍ରୁତତମ ବେଗରେ ଦୌଡ଼ୁଛନ୍ତି କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲା ମୁଦାବିଦ୍ରିର ଶ୍ରୀନିବାସ ଗୌଡ଼, ଯାହାଙ୍କର ବୟସ 28। ତେବେ କର୍ଣ୍ଣାଟକର ଶ୍ରୀନିବାସ 100 ମିଟରରୁ ଅତିକ୍ରମ କରିଛନ୍ତି ମାତ୍ର 9 ମିନିଟ୍ 55 ସେକେଣ୍ଡରେ। କର୍ଣ୍ଣାଟକ ଉପକୂଳରେ ପାରମ୍ପରିକ ମଇଁଷି ଦୌଡ଼ ଅବସରରେ ଶ୍ରୀନିବାସ ଏପରି କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ତାଙ୍କ ନାଁରେ ଏହା ରେକର୍ଡ ଭାବେ ଗଣାଯିବନି, କାରଣ ଏହା କୌଣସି ଦୌଡ଼ ପ୍ରତିଯୋଗିତା ନୁହେଁ। ହେଲେ ମଇଁଷି ସହିତ ଶ୍ରୀନିବାସ 142.50 ମିଟରକୁ 13.62 ସେକେଣ୍ଡରେ ଦୌଡ଼ୁଛନ୍ତି, ଯାହାକି ସାଧାରଣ ଭାବେ ହିସାବ କଲେ 100 ମିଟରକୁ ହେବ 9.55 ସେକେଣ୍ଡ। ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10ଟା 30ରୁ ଆରମ୍ଭ ହୋଇ 1:30ରେ ଶେଷ ହେବ। ସିବିଏସ୍ଇ ଦଶମ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ଶେଷ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 30ରୁ ଶେଷ ହେବ। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 12 ଲକ୍ଷ ଛାତ୍ରଛାତ୍ରୀ ଦେଉଛନ୍ତି। ସେହିପରି 5376ଟି ସେଣ୍ଟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 4983 ପରୀକ୍ଷା କେନ୍ଦ୍ର ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବିଧିବଦ୍ଧ ଭାବେ ନିଯୁକ୍ତି ଦେଇଛନ୍ତି। 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମୋଟ 70ଟି ଆସନରୁ 62ଟି ଜିତି ନେଇଛି। ଅନ୍ୟ 8ଟି ଆସନ ବିଜେପି ଭାଗ୍ୟରେ ପଡ଼ିଛି। ଅନ୍ୟପକ୍ଷରେ କଂଗ୍ରେସ ପୂର୍ବଥର ପରି ଏଥର ମଧ୍ୟ ଶୂନ ରେକର୍ଡ ବଜାୟ ରଖିଛି। ଗତ 8 ତାରିଖରେ ଅନୁଷ୍ଠିତ ଏହି ନିର୍ବାଚନରେ ଫଳାଫଳ 11 ତାରିଖରେ ଆସିଥିଲା। ତେବେ ରାଷ୍ଟ୍ରପତି ଆଜି ନିୟମ ମୁତାବକ ପ୍ରକ୍ରିୟା ପୂରଣ କରିବା ପରେ ଶପଥ ଗ୍ରହଣ ଉତ୍ସବକୁ ବିଧିବଦ୍ଧ ଅନୁମତି ମିଳିଯାଇଛି। ଆସନ୍ତା ରବିବାର ବା 16 ତାରିଖରେ ରାମଲୀଲା ମଇଦାନରେ କେଜରିୱାଲ 6 ଜଣ ମନ୍ତ୍ରୀଙ୍କ ସହ ଶପଥ ନେବେ। ଚୀନରେ କରୋନା ଭାଇରସ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ହୁବେଇ ପ୍ରଦେଶରେ ଗତକାଲି ଗୋଟିଏ ଦିନରେ 116 ଜଣ ଭାଇରସ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ଚୀନରେ କରୋନା ମୃତ୍ୟୁ ସଂଖ୍ୟା 1526ରେ ପହଞ୍ଚିଛି। ହୁବେଇରେ ଆଉ 5000 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯିବା ପରେ ଲୋକେ ଆତଙ୍କିତ ହୋଇ ଏହି ପ୍ରଦେଶ ଛାଡ଼ି ପଳାଉଛନ୍ତି। ଅପରପକ୍ଷରେ ଚୀନରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 65,000ରେ ପହଞ୍ଚିଛି। 2 ସପ୍ତାହ ମଧ୍ୟରେ ଏହି ସଂଖ୍ୟା 1 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଏହାର ମୁକାବିଲା ପାଇଁ ଚୀନ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ପାଗରେ ଆସିଛି ପରିବର୍ତ୍ତନ। ଦିନର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଥଣ୍ଡା କମିବାରେ ଲାଗିଛି। ମାଲକାନଗିରି ଓ ପାରଳାଖେମୁଣ୍ଡି ତାପମାତ୍ରା ଗତକାଲି 35 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ ଓ ରାଜଧାନୀ ଭୁବନେଶ୍ୱରରେ ଗତକାଲି ତାପମାତ୍ରା 34 ଡିଗ୍ରୀ ଛୁଇଁଛି। ଅଧିକାଂଶ ସହରର ତାପମାତ୍ରା 30 ଡିଗ୍ରୀ ଉପରକୁ ଚାଲିଯାଇଛି। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆଉ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏଥିସହ 16 ତାରିଖରେ ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହୋଇପାରେ। 17 ତାରିଖରେ ଏହି ଜିଲ୍ଲାଗୁଡ଼ିକ ସମେତ ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।